Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ କ'ଣ ଅଛି, ପରିବହନ ଓ ସଞ୍ଚାଳନ, ଏ ବିଷୟରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ କରୁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯାହାଫଳରେ କି ସେଠାରେ ଆପଣ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରତି ବିଷୟର ଇମ୍ପୋର୍ଟାଣ୍ଟ MCQ ଆପଣମାନେ ସେଠାରେ ପାଇଯିବେ। ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ଥିବା କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଚାଲିଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି। ଜଏନ୍ ହେଲେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ଇନଫର୍ମେସନ୍ ମିଳିଯିବ ଏବଂ ଏ ଭିଡ଼ିଓର PDF ଆପଣମାନଙ୍କୁ ସେଠାରେ ମିଳିଯିବ। ଆଉ ଡେରି ନକରି ଆରମ୍ଭ କରିଦେବା ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଷ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? ଅପସନ୍ କ'ଣ ଅଛି? William Harvey, Robert Hill, Landsteiner, Charles Darwin. ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଲ୍ୟାଣ୍ଡଷ୍ଟେଇନର, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? ଅପସନ୍ କ'ଣ ଅଛି? ମାଛ, ପାତିମାଙ୍କଡ଼, ବେଙ୍ଗ, ମଣିଷ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ପାତିମାଙ୍କଡ଼ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ଯେ ପ୍ରଥମେ RH antigen ପାତିମାଙ୍କଡ଼ ଶରୀରରୁ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟ ଜାଣିବା ନିହାତି ଜରୁରୀ ଅଟେ? ଅପସନ୍ କ'ଣ ଅଛି? RH, RH plus, RH minus, O। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ RH, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 4 ନମ୍ବର, RH antigen ରହିଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? ଅପସନ୍ କ'ଣ ଅଛି? AB plus, RH minus, ଯାହାକି RH negative ଯେଉଁଟା, AB minus, RH plus। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ RH plus, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖନ୍ତୁ, RH antigen ନଥିବା ମଣିଷମାନଙ୍କୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? AB plus, RH minus, AB minus, RH plus। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ RH minus. ହେଲା କି? ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 6 ନମ୍ବର, ପାତିମାଙ୍କଡ଼ର ଇଂରାଜୀ ନାମ କ'ଣ? ହେଲା କି? କ'ଣ କହିଲା? ପାତିମାଙ୍କଡ଼ର ଇଂରାଜୀ ନାମ କ'ଣ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, capuchin monkey, rhesus monkey, tamarin monkey, proboscis monkey। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ରେସସ୍ ମଙ୍କି, ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ, ଯାହାକି ପାତିମାଙ୍କଡ଼ର ଇଂରାଜୀ ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 7 ନମ୍ବର, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଅଛି 1930, 1932, 1934, 1936। ପିଲାମାନେ ଲ୍ୟାଣ୍ଡଷ୍ଟେଇନର 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ, ଯାହାକି ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖନ୍ତୁ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ କ'ଣ ଅଛି? ପୋଷଣ, ଶୋଷଣ, ରେଚନ, ପରିବହନ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ପରିବହନ ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? ସ୍ତୋମ, ପତ୍ର ଅଗ, ଚେର, ବାୟବୀୟ ମୂଳ। ସି ଅପସନ୍ ଚେର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ଏଇ ଚେର ମାଧ୍ୟମରେ ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ପଦାର୍ଥ ହେଲା କି ଚେର ମାଧ୍ୟମରେ କାଣ୍ଡ, ପତ୍ର, ଫୁଲ ପାଖକୁ ଯାଇଥାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳ ଲୋମକୋଷ ମଧ୍ୟକୁ ପ୍ରବେଶ କରେ? ଅପସନ୍ କ'ଣ ଅଛି? ନିଷ୍କ୍ରିୟ ଶୋଷଣ, ସକ୍ରିୟ ଶୋଷଣ, ପରାସରଣ, ପରିସ୍ରବଣ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ସକ୍ରିୟ ଶୋଷଣ, ଏଇଟା ହିଁ ଠିକ୍ ଉତ୍ତର ଆପଣମାନଙ୍କର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଜଳ ମୂଳ ଲୋମକୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଅପସନ୍ ଅଛି ବିସରଣ, ପରିସ୍ରବଣ, ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ବିସରଣ, ଏଇଟା ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଜାଇଲେମ୍ ଟିସ୍ୟୁର ଆକାର କିପରି? କ'ଣ କହିଲା? ଜାଇଲେମ୍ ଟିସ୍ୟୁର ଆକାର କିପରି? ଗୋଲାକାର, ସୂକ୍ଷ୍ମ ନଳିକା ସଦୃଶ, କୋନାକାର, ନିଦା ସମବର୍ତ୍ତୁଳାକାର। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ସୂକ୍ଷ୍ମ ନଳିକା ସଦୃଶ। ଜାଇଲେମ୍ ଟିସ୍ୟୁର ଆକାର ହେଉଛି ସୂକ୍ଷ୍ମ ନଳିକା ସଦୃଶ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ଅପସନ୍ ଅଛି 5 ମିଟର, 3 ମିଟର, 10 ମିଟର, 20 ମିଟର। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 10 ମିଟର ହେଇଯିବ। ଯେ ଜାଇଲେମ୍ ନଳୀର ବ୍ୟାସ ଯଦି 0.001 ହୁଏ, ହେଲା କି, ତେବେ ଜଳ କେତେ ମିଟର ଉପରକୁ ଉଠିପାରିବ? 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? କ'ଣ? ସ୍ପିଗ୍ମୋମାନୋମିଟର ହେଲା, ମନେ ରଖିବେ ସ୍ପିଗ୍ମୋମାନୋମିଟର। ଅପସନ୍ କ'ଣ ଅଛି? ବାୟୁଚାପ, ମୂଳଚାପ, ଜଳଚାପ, ରକ୍ତଚାପ। ମନେ ରଖିବେ ପିଲାମାନେ, ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ, ବ୍ଲଡ଼ ପ୍ରେସର ମପାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ଅପସନ୍ କ'ଣ ଅଛି? ଶୋଷଣ, ପୋଷଣ, ଉତ୍ସେଦନ, ପରିବହନ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ପରିବହନ ହେଇଯିବ। ଯେ ଉଦ୍ଭିଦର ତାପମାତ୍ରାଟା ଏଇ ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ ନିୟନ୍ତ୍ରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? କ'ଣ? ଶରୀରରେ ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ କିଏ? ଅପସନ୍ ରକ୍ତ, ଜଳ, ପୋଷକ, ବାୟୁ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ରକ୍ତ ହେଇଯିବ। ଯେ ଶରୀରରେ ଯେଉଁ ପୋଷକ ପଦାର୍ଥର ପରିବହନ ହୁଏ, ଏ ପୋଷକ ପଦାର୍ଥଟା ରକ୍ତରେ ମିଶିକି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ଯାଇଥାଏ। ହେଲା କି? ତେଣୁ ସଠିକ୍ ଉତ୍ତର ଏ ଅପସନ୍ ରକ୍ତ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ହେଲା କି? କ'ଣ? ବେଙ୍ଗ ହୃତ୍ପିଣ୍ଡରେ କେତୋଟି ନିଳୟ ଅଛି? ଅପସନ୍ 3, 2, 1, 4। ମନେ ରଖିବେ ପିଲାମାନେ, ବେଙ୍ଗର ହୃତ୍ପିଣ୍ଡରେ ଗୋଟିଏ ନିଳୟ ଅଛି। ହେଲା କି? ଗୋଟିଏ ନିଳୟ ଅଛି। ସି ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଅଛି? ହେଲା କି? ଅପସନ୍ କ'ଣ ଅଛି? 1, 2, 3, 4। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 2 ନମ୍ବର। ହେଲା, 2 ଆପଣମାନଙ୍କର ଠିକ୍ ହେଇଯିବ। ଯେ ବେଙ୍ଗର ହୃତ୍ପିଣ୍ଡ ହେଉଛି, ବେଙ୍ଗର ହୃତ୍ପିଣ୍ଡରେ ଦୁଇଟି ଅଳିନ୍ଦ ଅଛି। କେତୋଟି? ଦୁଇଟି। ହେଲା କି? ମନେ ରହୁଛି ତ ପିଲାମାନେ? ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ମନେ ରହିଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 19 ନମ୍ବର, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? ଅପସନ୍ କ'ଣ ଅଛି ପିଲାମାନେ? 2, 4, 3, 5। ପିଲାମାନେ, ରକ୍ତବାହିନୀ ସାଧାରଣତଃ ଆପଣମାନଙ୍କର 3 ପ୍ରକାରର ଅଟେ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ।
ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? କ'ଣ କହିଲା? ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତଟା ଶିରା ମଧ୍ୟରେ ଆଉ ପଛକୁ ଫେରିପାରେ ନାହିଁ? ଅପସନ୍ କ'ଣ ଅଛି ପିଲାମାନେ? କପାଟିକା, ହେପାରିନ୍, ସ୍ତୋମ, ହିରୁଡ଼ିନ୍। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ କପାଟିକା ହିଁ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି ପିଲାମାନେ? ପୁରଃସରଣ, ଆବଦ୍ଧ ସଞ୍ଚାଳନ, ସହଜୀବିତା, ଏକକ ସଞ୍ଚାଳନ। ସଠିକ୍ ଉତ୍ତର ପିଲାମାନେ ଆବଦ୍ଧ ରକ୍ତ ସଞ୍ଚାଳନ। ଆବଦ୍ଧ ସଞ୍ଚାଳନ ଏଇଟା ହେଇଯିବ ଆପଣମାନଙ୍କର ସଠିକ୍ ଉତ୍ତର ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେମି ଅଟେ? ଅପସନ୍ 10, 15, 20, 25। ମନେ ରଖିବେ ପିଲାମାନେ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାରଟା 10 ସେମି ଅଟେ। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଅପସନ୍ 1, 2, 3, 4। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 4, ଯେ ମଣିଷ ଭଳି ସ୍ତନ୍ୟପାୟୀ ପ୍ରାଣୀ ଏବଂ ପକ୍ଷୀମାନଙ୍କ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ ଅଟେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର, ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? କ'ଣ କହିଲା? ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏକକ ସଞ୍ଚାଳନ, ପୁରଃସରଣ, ଦ୍ୱୈତ ସଞ୍ଚାଳନ, ସ୍ୱୟଂକ୍ରିୟ ସଞ୍ଚାଳନ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଦ୍ୱୈତ ସଞ୍ଚାଳନ। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ ବୋଲି କୁହାଯାଏ? ହେଲା, କ'ଣ କହିଲା? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ଅପସନ୍ କ'ଣ ଅଛି? ରକ୍ତଚାପ, ଡାଏଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଚାପ, ସାଧାରଣ ବାୟୁଚାପ। ମନେ ରଖିବେ ପିଲାମାନେ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ସେହିପରି ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ମନେ ରଖିବେ। ତେଣୁ ସି ଅପସନ୍ ସିଷ୍ଟୋଲିକ୍ ଚାପ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଆଉ ଥରେ କହିଦେଉଛି, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଏବଂ ପ୍ରସାରିତ ଜନିତ ଚାପକୁ ଡାଏଷ୍ଟୋଲିକ୍ ଚାପ ମଧ୍ୟ କୁହାଯାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ ମିମି ପାରଦମାନ ଅଟେ? ହେଲା କି? 120, 80, 110, 70। ମନେ ରଖିବେ ପିଲାମାନେ, ଡାଏଷ୍ଟୋଲିକ୍ ଚାପଟା ହେଉଛି ଆପଣମାନଙ୍କର 80, ହେଲା, ଆଉ ସିଷ୍ଟୋଲିକ୍ ଚାପ ହେଉଛି 120। ମନେ ରଖିବେ, ହେଲା କି? ଆଉ ଥରେ କହିଦେଉଛି, ଏ ଡାଏଷ୍ଟୋଲିକ୍ ଚାପ ହେଉଛି 80, ସିଷ୍ଟୋଲିକ୍ ଚାପ ହେଉଛି ଆପଣମାନଙ୍କର କେତେ? 120। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 27 ନମ୍ବର, କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ? ଅପସନ୍ କ'ଣ ଅଛି? ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ, ନିମ୍ନ ଓ ପାର୍ଶ୍ୱ ପରିବହନ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ନିମ୍ନ ଓ ପାର୍ଶ୍ୱ ପରିବହନ, ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, କେଉଁଠି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ପତ୍ର, କାଣ୍ଡ, ଚେର, ଫୁଲ। ନୁହେଁକୁ ଟିକେ ଗୁରୁତ୍ୱ ଦେବେ, ହେଲା କି? ଆପଣମାନଙ୍କ ସଠିକ୍ ଉତ୍ତର ସି ଅପସନ୍ ଚେର ହେଇଯିବ, ଯେ ଏମାନଙ୍କ ମଧ୍ୟରୁ ଉଦ୍ଭିଦର ବାୟବୀୟ ଅଂଶ ଚେର ନୁହେଁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 29 ନମ୍ବର, କାହା ମଧ୍ୟ ଦେଇ ଉତ୍ସେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଅପସନ୍ କ'ଣ ଅଛି? ବାତରନ୍ଧ୍ର, ତ୍ୱଚାବରଣ, ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତୋମ। ସ୍ତୋମ। ସଠିକ୍ ଉତ୍ତର ପିଲାମାନେ ଏ ସବୁ ଗୁଡ଼ାକ ହେବ। ହେଲା କି? ତେଣୁ ସି ଅପସନ୍ ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ ଆପଣମାନଙ୍କର ସଠିକ୍ ଉତ୍ତର ସି ଅପସନ୍ ହିଁ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର, କେଉଁଟି ଅନ୍ୟଗୁଡ଼ିକ ଠାରୁ ପୃଥକ? ହେଲା କି? ଯେଉଁ ଚାରିଟା ଅପସନ୍ ଅଛି ସେମାନଙ୍କ ମଧ୍ୟରୁ କେଉଁଟା ଅଲଗା? ହେଲା, ମହାଧମନୀ, ହୃଦଧମନୀ, ଫୁସ୍ଫୁସୀୟ ଧମନୀ, ଫୁସ୍ଫୁସୀୟ ସରି ଫୁସ୍ଫୁସ ଶିରା। ହେଲା କି ପିଲାମାନେ, ଆମର ହୃତ୍ପିଣ୍ଡ ସହିତ ମହାଧମନୀ, ଫୁସ୍ଫୁସ ଧମନୀ, ଫୁସ୍ଫୁସ ଶିରା ସଂଯୁକ୍ତ, କିନ୍ତୁ ହୃଦଧମନୀ ବୋଲି କିଛି ନଥାଏ। ହେଲା କି? ତେଣୁ ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 31 ନମ୍ବର ଦେଖନ୍ତୁ, ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବ ଅନ୍ୟମାନଙ୍କ ଠାରୁ ଭିନ୍ନ? ଅପସନ୍ କ'ଣ ଅଛି? ଗାଈ, କୁକୁଡ଼ା, ମଣିଷ, ବେଙ୍ଗ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ବେଙ୍ଗ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। କାରଣ ପିଲାମାନେ, ଗାଈ, କୁକୁଡ଼ା, ମଣିଷ ଏମାନଙ୍କର ହୃତ୍ପିଣ୍ଡ କ'ଣ 4 ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ବେଙ୍ଗର 3 ପ୍ରକୋଷ୍ଠ ବିଶିଷ୍ଟ। ତେଣୁ ଡି ଅପସନ୍ ବେଙ୍ଗ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଦେଖନ୍ତୁ, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ପୃଥକ ଅଟେ? ଅପସନ୍ କ'ଣ ଅଛି? ଫୁସ୍ଫୁସ ଶିରା, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଫୁସ୍ଫୁସୀୟ ଧମନୀ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଫୁସ୍ଫୁସ ଶିରା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର, ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ? ସବୁବେଳେ ନୁହଁକୁ ଟିକେ ଗୁରୁତ୍ୱ ଦେବେ। ଅପସନ୍ କ'ଣ ଅଛି? ମୂଳଜ ଚାପ, କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, କୌଣସି ନୁହେଁ। ଦେଖନ୍ତୁ ପିଲାମାନେ, ଏଇ ଜଳର ପରିବହନ ପାଇଁ ମୂଳଜ ଚାପ, କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ ଏଇଟା ଆବଶ୍ୟକ, କିନ୍ତୁ ଏଠାରେ ପ୍ରଶ୍ନର ଉତ୍ତର କେଉଁଟା ହିଁ ନାହିଁ। ତେଣୁ ଡି ଅପସନ୍ କେଉଁଠି ନୁହେଁ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଇଏ ଗୋଟେ ଅଜବ ପ୍ରଶ୍ନ, ଦେଖୁଛଟି, ଅଜବ ପ୍ରଶ୍ନ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ମନୁଷ୍ୟ ଶରୀରରେ ରକ୍ତ ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ରକ୍ତ ମାଧ୍ୟମରେ କେଉଁଟା, ରକ୍ତରେ କେଉଁଟା ମିଶିକି ପରିବାହିତ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ? ଅମ୍ଳଜାନ, ୟୁରିଆ, ହରମୋନ୍, ସମସ୍ତ। ହେଲା କି ପିଲାମାନେ, ରକ୍ତରେ ସବୁଗୁଡ଼ାକ ମିଶିକି ପରିବାହିତ ହୋଇଥାଏ। ତେଣୁ ଡି ଅପସନ୍ ସମସ୍ତ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଅପସନ୍ କ'ଣ ଅଛି? ଶିରା ଓ ରକ୍ତକୈଶିକ, ଧମନୀ ଓ ରକ୍ତକୈଶିକ, ଶିରା ଓ ଧମନୀ, ଶିରା ଓ ମହାଧମନୀ। ବି ଅପସନ୍ ପିଲାମାନେ, ଧମନୀ ଓ ରକ୍ତକୈଶିକ, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ଅପସନ୍ କ'ଣ ଅଛି? ମାଛ, କୁକୁଡ଼ା, ବେଙ୍ଗ, ମଣିଷ। ପିଲାମାନେ, ସି ଅପସନ୍ ବେଙ୍ଗ, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରେ? କ'ଣ? ଅମ୍ଳଜାନଯୁକ୍ତ ରକ୍ତ କିଏ ବହନ କରେ? ଅପସନ୍ କ'ଣ ଅଛି? ଉର୍ଦ୍ଧ୍ୱ ମହାଶିରା, ଫୁସ୍ଫୁସ୍ ଧମନୀ, ଫୁସ୍ଫୁସ୍ ଶିରା, ନିମ୍ନ ମହାଶିରା। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଫୁସ୍ଫୁସ୍ ଶିରା। ଫୁସ୍ଫୁସ୍ ଶିରା କ'ଣ କରେ? ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ଅପସନ୍ କ'ଣ ଅଛି? ଶିରା, ମହାଧମନୀ, ଉର୍ଦ୍ଧ୍ୱ ମହାଶିରା, ଫୁସ୍ଫୁସ୍ ଧମନୀ। ପିଲାମାନେ, ବି ଅପସନ୍ ମହାଧମନୀ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, କାହାର ଲାଳରେ ହିରୁଡିନ୍ ରହିଛି? କ'ଣ? କାହାର ଲାଳରେ ହିରୁଡିନ୍ ରହିଛି? ଅପସନ୍ କ'ଣ ଅଛି? ମାଛ, ଜିଆ, ଜୋକ, ବେଙ୍ଗ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଜୋକ, ଯାହାକି ଜୋକର ଲାଳରେ ହିରୁଡିନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଦେଖନ୍ତୁ, ମଣିଷ ଶରୀରରେ ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? ପରିବହନର ପ୍ରମୁଖ ମାଧ୍ୟମ କେଉଁଟା? ବିପାଚକ, ହରମୋନ୍, ଲାଳ, ରକ୍ତ। କେଉଁଟା ପିଲାମାନେ ହେବ? ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ, କେଉଁଟା ଉତ୍ତର ହେବ? ଡି ଅପସନ୍ ରକ୍ତ। ହେଲା, ମନୁଷ୍ୟ ଶରୀରରେ ପରିବହନ ପାଇଁ ଏ ରକ୍ତ ହେଉଛି ପ୍ରମୁଖ ମାଧ୍ୟମ। ହେଲା କି, ରକ୍ତରେ ମିଶିକି ପରିବାହିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 41 ନମ୍ବର ଦେଖନ୍ତୁ, ସର୍ବଜନଦାତା ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେଉଁ ବର୍ଗରୁ ରକ୍ତ ଗ୍ରହଣ କରିପାରିବେ? ପିଲାମାନେ, ସର୍ବଜନଦାତା କିଏ କି? ଯିଏକି ୟୁନିଭର୍ସାଲ ଡୋନର, ଯିଏକି ଓ ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ, ହେଲା, ଏମାନେ କ'ଣ କରିବେ ନା ଏମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, ସମସ୍ତଙ୍କୁ ରକ୍ତ ଦେଇପାରିବେ। କାହାଠୁ ଆଣିପାରିବେ ଏମାନେ? କାହାଠୁ ରକ୍ତ ଗ୍ରହଣ କରିପାରିବେ? ଅପସନ୍ କ'ଣ ଅଛି? ଏ, ବି, ଏ ବି, ଓ। ପିଲାମାନେ, ଓ ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ ସମସ୍ତଙ୍କୁ ରକ୍ତ ଦେଇପାରିବେ, ସବୁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବେ, କିନ୍ତୁ ସେମାନେ ଓ ବର୍ଗର, ଓ ସରି, ଓ ବ୍ଲଡ଼ ଗ୍ରୁପ୍ ବାଲା ବ୍ୟକ୍ତିଙ୍କ ଠାରୁ ସେମାନେ ଗ୍ରହଣ କରିବେ। ହେଲା, ସର୍ବଜନ ଦାତା, ୟୁନିଭର୍ସାଲ ଡୋନର, ହେଲା କି, ଯିଏକି ଓ ବ୍ଲଡ଼ ଗ୍ରୁପ୍ ବାଲା ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 42 ନମ୍ବର, କେଉଁ ଜୀବର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ ବୋଲି କୁହାଯାଏ? ଅପସନ୍ ମଣିଷ, ବେଙ୍ଗ, ପକ୍ଷୀ, ମାଛ। ପିଲାମାନେ, ମାଛର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ ବୋଲି କୁହାଯାଏ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର, ଏ ବି ରକ୍ତବର୍ଗର ଆଣ୍ଟିବଡି କ'ଣ ଅଟେ? ହେଲା କି, ଅପସନ୍ ଏ, ଏ ଓ ବି, ବି ନାହିଁ। ପିଲାମାନେ ମନେ ରଖିବେ, ଏ ବି ଯେଉଁ ରକ୍ତବର୍ଗ ଅଛି ସେଥିରେ ଆଣ୍ଟିବଡି ନଥାଏ, ହେଲା କି? ତେଣୁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 44 ନମ୍ବର, ରକ୍ତଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ଅପସନ୍ ବାରୋମିଟର, ମାନୋମିଟର, ଆକ୍ସୋନୋମିଟର, ସ୍ପିଗ୍ମୋମାନୋମିଟର। ମନେ ରଖିବେ ପିଲାମାନେ, ରକ୍ତଚାପ ସ୍ପିଗ୍ମୋମାନୋମିଟର ଦ୍ୱାରା ମପାଯାଏ। ମନେ ରହିଲାଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 45 ନମ୍ବର, ସାଧାରଣ ରକ୍ତଚାପ ମାପିବାର ସୂତ୍ର କ'ଣ ଅଟେ? ଅପସନ୍ ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ, ଡାଏଷ୍ଟୋଲିକ୍ ଚାପ ବାଇ ସିଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଉଚ୍ଚତା ବାଇ ଡାଏଷ୍ଟୋଲିକ୍ ଉଚ୍ଚତା, ଡାଏଷ୍ଟୋଲିକ୍ ଉଚ୍ଚତା ବାଇ ସିଷ୍ଟୋଲିକ୍ ଉଚ୍ଚତା। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ? ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ, ଯେଉଁଟାକି 120/80 mmHg, ହେଲା କି? ମନେ ରଖିବେ, ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍ 120 ବାଇ mm, ସରି, 120/80 mmHg ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ? ଅପସନ୍ କ'ଣ ଅଛି? ଥ୍ରମ୍ବିନ୍, ଅଣୁଚକ୍ରିକା, ଫାଇବ୍ରିନ୍, ଫାଇବ୍ରିନୋଜେନ୍। ହେଲା କି? ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଅଣୁଚକ୍ରିକା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ଅପସନ୍ ଅଛି କ'ଣ ଅଛି? Mg++, P++, Ca++, S --। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, Ca++ ଆର ଉପସ୍ଥିତିରେ ପ୍ରୋଥ୍ରୋମ୍ବିନ୍ଟା କ'ଣ ହୁଏ? ଥ୍ରମ୍ବିନ୍ରେ ପରିଣତ ହୁଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ମନେ ରଖିବେ, ହେଲା। ଅପସନ୍ କ'ଣ ଅଛି? ହିପାରିନ୍, ବିପାଚକ, ହିରୁଡିନ୍, ଆଣ୍ଟିଜେନ୍ ଓ ଆଣ୍ଟିବଡି। ପିଲାମାନେ ମନେ ରଖିବେ, ଏହି ରକ୍ତରେ ହିପାରିନ୍ର ଉପସ୍ଥିତି ଯୋଗୁଁ ସେ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାରେ ଦିଏ ନାହିଁ। ହେଲା। ଆଚ୍ଛା, ମନେ ରଖିବେ ହିପାରିନ୍, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 49, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେଲା କି? ଅପସନ୍ କ'ଣ ଅଛି ପିଲାମାନେ? Na oxalate, Fe oxalate, K oxalate, Na ଓ କେ ଅକ୍ଜାଲେଟ୍। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, Na ଆଉ କେ ଅକ୍ଜାଲେଟ୍, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ପିଲାମାନେ ଏ ପ୍ରଶ୍ନ ଆଗରୁ ଆଲୋଚନା କରିଛନ୍ତି। 1930, 1910, 1920, 1940। ଏ ଅପସନ୍ 1930 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 51 ନମ୍ବର ଦେଖନ୍ତୁ, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ପିଲାମାନେ ଆରବିସି କ'ଣ? ଯେ ଲୋହିତ ରକ୍ତ କଣିକା, ଯାହାକି ରେଡ୍ ବ୍ଲଡ୍ କର୍ପସଲ୍ସ, ହେଲା କି, ର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ହିପାରିନ୍, ଆଣ୍ଟିଜେନ୍, ହିରୁଡିନ୍, ଆଣ୍ଟିବଡି। ପିଲାମାନେ ମନେ ରଖିବେ, ଲୋହିତ ରକ୍ତ କଣିକାରେ ଯେଉଁ ପ୍ରୋଟିନ୍ ଅଛି ତାକୁ ଆଣ୍ଟିଜେନ୍ ବୋଲି କହନ୍ତି। କ'ଣ କୁହନ୍ତି? ଆଣ୍ଟିଜେନ୍ ବୋଲି କହନ୍ତି।
ପରବର୍ତ୍ତୀ ପ୍ରଶ୍ନ 52 ନମ୍ବର, ବି ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? Option A, AB, B, B O AB। ମନେ ରଖିବେ ପିଲାମାନେ, ବି ରକ୍ତବର୍ଗ ରହିଥିବା ବ୍ୟକ୍ତି ସେମାନେ ବି ଏବଂ AB ରକ୍ତବର୍ଗ ଥିବା ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବେ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 53, କେଉଁ ରକ୍ତବର୍ଗ ସର୍ବଜନଦାତା ଅଟନ୍ତି, ଯିଏକି ୟୁନିଭର୍ସାଲ ଡୋନର? କିଏ? ଓ। ବହୁତ ସହଜ ନାଇଁ କିରେ? ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 54 ନମ୍ବର, ଉଦ୍ଭିଦର କେଉଁ ଅଂଶକୁ ବୃକ୍ଷର ରୋଷେଇ ଘର କୁହାଯାଏ? ବହୁତ ସହଜ ପ୍ରଶ୍ନ, ଛୁଆବେଳୁ ତମେ ଜାଣିଛ। ଫୁଲ, ଫଳ, ପତ୍ର, କାଣ୍ଡ। କ'ଣ? ସି ଅପସନ୍ ପତ୍ର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 55 ନମ୍ବର, ଉଦ୍ଭିଦରେ ଖାଦ୍ୟ, ଜଳ, ଧାତବ ଲବଣର ପରିବହନକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ପୋଷକ ପରିବହନ, ପାର୍ଶ୍ୱ ପରିବହନ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ପୋଷକ ପରିବହନ ଆପଣମାନଙ୍କର ଠିକ୍ ହେଇଯିବ। ମନେ ରହୁଛି କି ନାହିଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 56 ନମ୍ବର, କେଉଁ ପ୍ରକାର ପରିବହନରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ? କ'ଣ? ଏ ତଳୁ ଉପରକୁ ପରିବାହିତ ହୋଇଥାଏ। ଅପସନ୍ କ'ଣ ଅଛି ପିଲାମାନେ? ପୋଷକ ପରିବହନ, ପାର୍ଶ୍ୱ ପରିବହନ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଉର୍ଦ୍ଧ୍ୱ ପରିବହନ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 57 ନମ୍ବର, ଉଦ୍ଭିଦରେ ଜଳର ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱର ଅବତାରଣା କରାଯାଇଛି? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ। କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, ବିସରଣ ଚାପ। କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ମୂଳଜ ଚାପ, ସଶକ୍ତି ତତ୍ତ୍ୱ, ବିସରଣ ଚାପ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 58 ନମ୍ବର ଦେଖନ୍ତୁ, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରେ? ଅପସନ୍ କ'ଣ ଅଛି? ବ୍ୟାସ, ସାନ୍ଦ୍ରତା, ଘନତା, ଉଚ୍ଚତା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ବ୍ୟାସ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଯେ କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧିଟା ନଳୀର ବ୍ୟାସ ଉପରେ ନିର୍ଭର କରେ। ପରବର୍ତ୍ତୀ ପ୍ରଶ୍ନ 59, 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? ଅପସନ୍ କ'ଣ ଅଛି? 2, 4, 3, 5। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ହେଲା 3। ଜଳ 3 ମିଟର ଉଚ୍ଚତାକୁ ଉଠିପାରେ, 3 ମିଟର ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 60 ନମ୍ବର, ଉଦ୍ଭିଦରେ କେଉଁ ପ୍ରକ୍ରିୟାର ବେଗ ସର୍ବାଧିକ ବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ? ହେଲା, ଅପସନ୍ କ'ଣ ଅଛି? ରେଚନ, ଉତ୍ସେଦନ, ଉଚ୍ଚ ପୃଷ୍ଠତାନ, ପଚନ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଉତ୍ସେଦନ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର, ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ କ'ଣ ଅଛି? ଉତ୍ସେଦନ, ମୂଳଜ ଚାପ, କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ। ପିଲାମାନେ ଏ ଅପସନ୍ ଉତ୍ସେଦନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। 62 ନମ୍ବର ଦେଖନ୍ତୁ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ହୃତ୍ପିଣ୍ଡର ଓଜନଟା କେତେ ଗ୍ରାମ? ଅପସନ୍ 120ରୁ 130, 130ରୁ 150, 130ରୁ 140, 120ରୁ 150। ସି ଅପସନ୍ 130ରୁ 140 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ହୃତ୍ପିଣ୍ଡର ଓଜନ ପାଖାପାଖି 130ରୁ 140 ଗ୍ରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ 63 ନମ୍ବର, ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଅପସନ୍ 1, 2, 3, 4। ପିଲାମାନେ ମନେ ରଖିବେ, ମନୁଷ୍ୟର ହୃତ୍ପିଣ୍ଡ ହେଉଛି କ'ଣ? 4 ପ୍ରକୋଷ୍ଠ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଏଟ୍ରିୟମ୍, କପାଟିକା, ଭେଣ୍ଟ୍ରିକଲ୍, ଅଳିନ୍ଦ। ମନେ ରଖିବେ ପିଲାମାନେ, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ଏବଂ ଉପର ଦୁଇଟି ପ୍ରକୋଷ୍ଠକୁ ଏଟ୍ରିୟମ୍ ବୋଲି କୁହାଯାଏ।
ସି ଅପସନ୍ ଭେଣ୍ଟ୍ରିକଲ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। 65 ନମ୍ବର, ହୃତ୍ପିଣ୍ଡରେ ଦକ୍ଷିଣ ନିଳୟ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଅପସନ୍ କ'ଣ ଅଛି? ଫୁସଫୁସ ଶିରା, ଫୁସଫୁସ ଧମନୀ, ମହାଧମନୀ, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଫୁସଫୁସ ଧମନୀ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 66 ନମ୍ବର, ହୃତ୍ପିଣ୍ଡରେ ବାମ ନିଳୟ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଅପସନ୍ କ'ଣ ଅଛି? ମହାଧମନୀ, ଫୁସଫୁସ ଧମନୀ, ଫୁସଫୁସ ଶିରା, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ମହାଧମନୀ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 67 ନମ୍ବର, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଅପସନ୍ 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 3, 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 68 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଠି ଅଧିକ ଦକ୍ଷ ଅଟେ? ମନେ ରଖିବେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି ସେଥିମଧ୍ୟରୁ କେଉଁଟା ଅଧିକ ଦକ୍ଷ ହେଲା କି? ଅପସନ୍ ଦେଖନ୍ତୁ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ପିଲାମାନେ ସି ଅପସନ୍ ବାମ ନିଳୟ ଆପଣମାନଙ୍କର ଠିକ୍ ହେଇଯିବ। ଯେ ହୃତ୍ପିଣ୍ଡର ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି ହେଲା କି, ସେମାନଙ୍କ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଅଟେ। ସି ଅପସନ୍ ବାମ ନିଳୟ ଅଧିକ ଦକ୍ଷ, ଯାହାକି ସଠିକ୍ ଉତ୍ତର ସି ଅପସନ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 69 ନମ୍ବର, ହୃତ୍ପିଣ୍ଡର କେଉଁ ବିଭାଗରେ ସଂକୋଚନ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଇଥାଏ? ଅପସନ୍ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ପିଲାମାନେ ସି ଅପସନ୍ ବାମ ନିଳୟ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର, କାଣ୍ଡରେ ଥିବା ଜାଇଲେମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ପତ୍ର ପୃଷ୍ଠରେ କ'ଣ ହେବା ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? ଉତ୍ସେଦନ ସ୍ରୋତ, ବିସରଣ ଚାପ, ଉତ୍ସେଦନ ଜନିତ ଆକର୍ଷଣ, ମୂଳଜ ଚାପ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଉତ୍ସେଦନ ଜନିତ ଆକର୍ଷଣ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 71 ନମ୍ବର, କେଉଁଠି ଉତ୍ସେଦନ ସ୍ରୋତ ସହଜରେ ଛିନ୍ନ ନ ହେବାର କାରଣ ଅଟେ? ଉତ୍ସେଦନ ସ୍ରୋତ ଛିନ୍ନ ନ ହେବାର କାରଣ କ'ଣ? ଅପସନ୍ ସଶକ୍ତି ବଳ, ସଶକ୍ତି ଓ ସଂଲଗ୍ନ ବଳ, ସଂଲଗ୍ନ ବଳ, କୌଣସିଟି ନୁହେଁ। ପିଲାମାନେ ବି ଅପସନ୍ ସଶକ୍ତି ଓ ସଂଲଗ୍ନ ବଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 72 ନମ୍ବର, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଓ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ? ଅପସନ୍ କ'ଣ ଅଛି? ସଶକ୍ତି ବଳ, ସଶକ୍ତି ଓ ସଂଲଗ୍ନ ବଳ, ସଂଲଗ୍ନ ବଳ, କୌଣସିଟି ନୁହେଁ। ମନେ ରଖିବେ ପିଲାମାନେ ସି ଅପସନ୍ ସଂଲଗ୍ନ ବଳ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 73 ନମ୍ବର, ଉତ୍ସେଦନ ଯୋଗୁଁ ମୃତ୍ତିକାରୁ ଜଳ ଓ ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଯାଇଥାଏ ଏବଂ ଉଦ୍ଭିଦର କ'ଣ ନିୟନ୍ତ୍ରିତ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, ପରିବହନ କ୍ଷମତା, ଜଳ ଶୋଷଣ କ୍ଷମତା, ତାପମାତ୍ରା, ପୋଷକର ସାନ୍ଦ୍ରତା। ସି ଅପସନ୍ ତାପମାତ୍ରା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର, ଉତ୍ସେଦନ ହାର ବଢ଼ିଲେ ଜଳ ଶୋଷଣ ହାର କ'ଣ ହୋଇଥାଏ? ଅପସନ୍ ବଢ଼େ, ସ୍ଥିର ରୁହେ, କମେ, ବହୁତ ବଢ଼ିଯାଏ। ମନେ ରଖିବେ ପିଲାମାନେ, ଉତ୍ସେଦନର ହାର ବଢ଼ିଲେ ଜଳ ଶୋଷଣର ହାର ବଢ଼ିଥାଏ। ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 75 ନମ୍ବର, କେଉଁ ଉକ୍ତିଟି ଠିକ୍ ନୁହେଁ? କ'ଣ କହିଲା? କେଉଁ ଉକ୍ତିଟି ଠିକ୍ ନୁହେଁ? ନୁହେଁକୁ ଇମ୍ପୋର୍ଟାନ୍ସ ଦେଇ ଉତ୍ତର ବାହାର କରିବେ। ଏ ରକ୍ତବର୍ଗର ଆଣ୍ଟିଜେନ୍ ଏ, ବି ରକ୍ତବର୍ଗର ଆଣ୍ଟିଜେନ୍ ବି, ଏ ବି ରକ୍ତବର୍ଗର ଆଣ୍ଟିଜେନ୍ ଏ ଓ ବି, ଓ ରକ୍ତବର୍ଗର ଆଣ୍ଟିଜେନ୍ ଓ। ହେଲା କି? କ'ଣ ପିଲାମାନେ, କେଉଁଟା ଆପଣମାନଙ୍କରୁ କେଉଁଟା ଠିକ୍ ଆଗେ ଭାବନ୍ତୁ।
ହେଲା, କେଉଁଟା ଆଗେ ଠିକ୍ ସେଇଟା ଭାବନ୍ତୁ। ଏ ରକ୍ତବର୍ଗର ଆଣ୍ଟିଜେନ୍ ଏ, ଏଇଟା ଠିକ୍। ବି ରକ୍ତବର୍ଗର ଆଣ୍ଟିଜେନ୍ ବି, ଏଟା ବି ଠିକ୍। ଏ ବି ରକ୍ତବର୍ଗର ଆଣ୍ଟିଜେନ୍ ଏ ଏବଂ ବି, ଏଇଟା ବି ଠିକ୍। କିନ୍ତୁ ପିଲାମାନେ, ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ। ପିଲାମାନେ, ଏ ଯେଉଁ ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ, ହେଲା, ତେଣୁ ଏ 4 ଏଇ ଉକ୍ତିଟି ଆପଣମାନଙ୍କର ଭୁଲ ଅଟେ। ହେଲା, ଏଇଟା ଭୁଲ ଅଟେ। ତେଣୁ ପିଲାମାନେ, ଡି ଅପସନ୍ ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ ଯେ 4। ହେଲା କି? ଏ ରକ୍ତବର୍ଗର ଆଣ୍ଟିଜେନ୍ ଏ, ବି ରକ୍ତବର୍ଗର ଆଣ୍ଟିଜେନ୍ ବି, ଏ ବି ରକ୍ତବର୍ଗର ଆଣ୍ଟିଜେନ୍ ଏ ଆଉ ବି, କିନ୍ତୁ ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ। ମନେ ରହିଲା? ଆଚ୍ଛା ପିଲାମାନେ, ଏଠାରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନରେ 75ଟି ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କଲେ। ଆଶା କରେ ଏଠାରେ ଡିସ୍କସ୍ କରିଥିବା 75ଟି MCQର ଉତ୍ତରକୁ ଆପଣମାନେ ଅଧିକାଂଶ ମନେ ରଖିଥିବେ। ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖନ୍ତୁ, ପ୍ରତିଦିନ ରାତି 9ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଜାରି ରହିଛି। ଆପଣମାନେ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଯେଉଁ ସବୁ ବିଷୟଗୁଡ଼ିକ ପରୀକ୍ଷାରେ ପଡ଼ିବ, ସେଇ ବିଷୟର ଇମ୍ପୋର୍ଟାଣ୍ଟ MCQର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ନଚେତ୍ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନିଅନ୍ତୁ। ଭଲ ଭାବରେ ପିଲାମାନେ, ଆଉ ମାତ୍ର କେଇ ଦିନ ରହିଲା, ହେଲା କି? ଗୋଟେ ସପ୍ତାହ, 1 ୱିକ୍ ଆପଣମାନଙ୍କ ପାଖରେ ରହିଛି, ହେଲା କି? ସେଥିପାଇଁ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ ଜାରି ରଖନ୍ତୁ। Thank you, God bless you.